ପୂରଣ ହେବାକୁ ଯାଉଛି ଆଉ ମୁଁ ଆଜି ରସଗୋଲା ବନେଇବା ପାଇଁ ଚାହୁଁଛି। ଆଉ ଆସନ୍ତୁ, ଆମେ ଦୁଇ ଭଉଣୀ କେମିତି ରସଗୋଲା ବନାଉଛୁ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ଆଉ କେମିତି ହେଲା ନିଜେ ଟେଷ୍ଟ କରି କୁହନ୍ତୁ। ଆଉ ନିଜେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ଆମେ ତ ଆଜି ଟେଷ୍ଟ କଲୁ, ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତୋରି ଏଇ ତରକାରୀଟା ଯାଉଛି କରିଦେବି। କଣ୍ଢେଇ ବି ଏଇଭଳିଆ ଗୋଟେ ତରକାରୀ କରୁଥିଲା। ସେପଟେ ଭଜା ଭାଜୁଛି, ଏପଟେ କ୍ଷୀର ଦେଖିଲା ବେଳକୁ ବସିଛି। କେତେବେଳେ ହବ ରସଗୋଲା ୱେଟ୍ କରିବା। ବଡ଼ ଚିନ୍ତାର ବିଷୟ, ଆମେ କ୍ଷୀର ପକେଇକି ବସିଛୁ, ଦେଖେ ଅନେଇକି ବସିଛୁ କେତେବେଳେ ଛେନା ଛିଡ଼ିବ। ଗୋଟେ ଲେମ୍ବୁ ଦେଖନ୍ତୁ, ପୁରା କାଟିକି ଆମେ ପକାଇ ସାରିଲୁଣି, ତଥାପି ତାର ଛେନା ଛିଡ଼ିବାର ନାଁ ଗନ୍ଧ ନାହିଁ। କିସ କରିବି ମୁଁ କିଛି ବୁଝିପାରୁନି। ଅନେଇଥା ଯଦି ଛିଡ଼ିବ। କାହିଁ ଲୋ ଛିଡ଼ୁଛି? ହେଲେ ଏଇଟା ନୁହେଁ ଲୋ।
ଏଇ ମାତ୍ର ଏତେ ଗୋଟେ ଛେନା ବାହାରିଲାଣି। ହଁ, ହେଇଯିବ, ହେଇଗଲା।
ପାଣି ହଉ।
ପାଣି ହେଇଯାଉ ତୋର ଛେନାଟା।
ତେଣୁ ସେତିକି ନା ଏତିକି ଆଉ ପକା, ଆଉ ଇଏ କରିବା ନା। ପ୍ରଭୁ ରଖୁଛି, ତୁ କ'ଣ କଲୁ? ବର୍ତ୍ତମାନ ଆମର ହେଇଗଲା ଛେନା। ଦେଖନ୍ତୁ, ଆମେ କମ୍ ମାନେ କ୍ଷୀରରେ କରିଛୁ।
କପଡ଼ା ଉଠେଇକି ତାକୁ ଚୁପୁଡ଼ି ଦେବା ଭଲସେ। ଚୁପୁଡ଼ି ଦେଇଥିବା ଭଲ।
ହୁଁ।
ଟିକେ ମଇଦା ପକେଇଦେନି।
ବାଟଣ ପଡ଼ିଯାଉଛି ସେ ହେଲା ଆମର କ'ଣ ତ ଛେନା ଏତିକି ହେଲା। ମୁଁ ତାକୁ ବହୁତ ଭଲ ଭାବରେ ଚକୁଡ଼ି ଦେଇଛି, ପୁରା ଦଳେଇ ଦେଇଛି, ପୁରା ସଫ୍ଟ କରିଦେଇଛି। ଆଉ ତାପରେ ହେବ ରସଗୋଲା ହେବ। ଆପଣମାନେ ଦେଖନ୍ତୁ କେତେ ସହଜ, ପୁରା ଇଜି। ବହୁତ କମ୍ରେ, ସେଥିପାଇଁ ସାଇଜ୍ ଟିକେ କମ୍ କମ୍। ଛୋଟ ଲୋକ ବଡ଼ ବଡ଼ ଦେଖାଯାଉଛି ମୋବାଇଲ। ଆଉ ଟିକେ ଜୁମ୍ କରିଦେ। କେତେଟି ହେଲା? 1, 2, 3, 4, 5, 6, 7, 8ଟା ଯିବ ନା? ସିଏ ତାକୁ ଦୁଇଟା କରିଦେବ।
ଛୋଟ ଛୋଟ ଖାଇଦେବୁ।
ହଁ, ବର୍ତ୍ତମାନ ଏଇ ଚାରୋଟି ମାତ୍ର ବଡ଼ ବଡ଼ ଅଛନ୍ତି, ଆଉ ସବୁ ସେ ମା ବାପା ହେଇଯାଉଛନ୍ତି।
ମା ବାପା ଇଏ ତ ଛୁଆ।
ହଁ, ଏଇଟା ନେଇଯାଏ ଏଇଟା। ହଁ,
ଫାଷ୍ଟ ଆମେ ଟିକେ ପାଣି ଦେଲୁ। ପାଣି ଦେଇକି ଗୋଟେ ମାନେ ଟେଷ୍ଟ ଆସିବା ପାଇଁ ଗୁଜୁରାତି ଦୁଇଟି ତାକୁ ଛେଚି ଟିକେ ପକାଇଦେଲୁ।
ପକା।
ଆଉ ତାପରେ ଦେଖନ୍ତୁ, ପାଣିଟା ଟିକେ ଫୁଟି ଆସିଲାଣି। ତାପରେ ଆମେ ଟିକେ ଛାଣିଦେଲୁ। ତାପରେ ପୁଣି ଟିକେ ପାଣି ଦେଲୁ। ପାଣି ଦେଇକି ତାପରେ ଟିକେ ଶିରା କରିବା ପାଇଁ ଆମେ ଚିନି ପକାଇଲୁ।
ମୁଁ ପୋଡ଼ି ନେଇ ନେଇଯିବି।
ଚିନିଟା ଦେଖନ୍ତୁ, ଟିକେ ଅଠା ହେଇଗଲା ପରେ, ହେଇଗଲା ପର୍ଯ୍ୟନ୍ତ ଆପଣ ରଖିବେ, ନହେଲେ ହେବନି। ତେଣୁ ଟିକେ ସମୟ ଲାଗିବ।
ଗୁଲଗୁଲା ଲେ, ଏଟା ରସଗୋଲା ଲୋ। ଅଖୁଛି, ଫୁଲିଲା ଲୋ ଅଖୁଛି।
ଫୁଲ ତୁ ଫୁଲ
ତୁ ପାଣି ପାଣି ଦେଇନ, ସେ ଫୁଲିବ ଜାଣିଛୁ ନା? ଅଖୁଛି ତୁ ଏଟା ଲୋ। ହଁ, ଏଇ ପୁରା
ଯେତିକି ସେତିକି କଣ ଲେଖୁଛି ସାରୁ।
ଇଏ ରସଗୋଲା କରିବ।
ଦେଖାଯାଉ କଣ। ସେ ତାଙ୍କର ସବୁ ଏଇ ରଙ୍ଗ କରୁଛନ୍ତି। ତୁ ଏଠି ପାଣି ଦେଇଛୁ, ଶିରା ଠୁପେ ନାହିଁ।
ଯାହା ହଉ, ମାଛ ନାହିଁ ଆଜି।
ମାଛ ଆଣିଥିବେ।
ଆଣିଥିବି। ମୁଁ ଏଇ ଇଏ କରୁଛି। ରୋଲ ସିଏ ତାର ରସଗୋଲାକୁ ଏଣେ ମୁଁ ଏଣେ ତାକୁ ଭିଡ଼ିଓ କରୁଛି, ସିଏ ଏଣେ। ମୁଁ ଗୋଟେ ରସଗୋଲା ନିଅ।
କି ରସଗୋଲା?
ନଉନ।
ରସଗୋଲା।
ନା, ହଁ, ରସଗୋଲା।
ମୁଁ ଆଗରେ ଏତେ କଷ୍ଟରେ ବନେଇଲି, ମତେ ଗୋଟେ ଦେ।
ତୁ କାହିଁ ଖାଇବୁ?
କି ରସଗୋଲା ଇଏ?
ତାର ଆହୁରି ରସ ଚୁପୁଡୁଛନ୍ତି। ମା ମାମୁ ଶୁଙ୍ଘିଲ କାହିଁକି? ହେ ହେ, ଜେଜେ ନେ ତ ଗୁଲୁଗୁଲା।
ମୁଁ ଖାଇବିନି ତ କ୍ଷୀର।
ଖୋଇଦେ, ଖୋଇଦେ, ଖୋଇଦେ। ଆଉ ତୁ ତ ଦୋକାନରେ ଖାଉଛୁ ତ ଖ ତ ଖ।
ନା ନା, ମୁଁ ଖାଇ
ଖାଲି ଭିଡ଼ିଓଟା ମୁଁ ଭିଡ଼ିଓ ଅନ୍ କରିଛି।
ସେଥିପାଇଁ ସେ ଖାଉନାହିଁ।
ନା।
ତୁ ଖାଇବୁ ଯଦି ଖା।
ସେଥିପାଇଁ ସେ ଖାଇଲାନି, ମୁଁ ଦେଇଥିଲୁ ଖାଇଦେଲି। ଖାଇଲା ବାପା, ଏଇ ନିଅ, ଆଁ କର, ଆଁ କର।
ବା ବା।
କହିନି ଆଁ କର, ସେ ଆଁ କରିଦେଲେ। ଭଲ ଲାଗିଲା ନା? ମୁଁ କରିଥିନି ତିଆରି। କେମିତି ଲାଗିଲା? ମିଠା ଲାଗୁଛି ନା? କ'ଣ ଖାଇଲ କହିଲ? କ'ଣ ଖାଇଲ? ବାପା ମୋର ଶୋଇଛନ୍ତି। ଦେଖିଲେ, ମୁଁ ବାପାଙ୍କୁ କହିନି ଆଁ କର, ସେ ଆଁ। ଓହୋ, ଯାହା ହଉ, ମୋ ହାତ ତିଆରି ରସଗୋଲା ବାପା ବି ଖାଇପାରିଲେ। ମା ଆସିଲେ ଖାଇଦେବେ।